ମୋ ନାଁ ହେଉଛି ଜହନ ମାଝୀ, ନୂଆଗଡ଼ ବ୍ଲକର ବିଜେଡ଼ି ସଭାପତି।
ଆଜି ଆପଣମାନଙ୍କର ଏଇ ଯେଉଁ ଅଲଗା ଦଳ ଛାଡ଼ି, ଅର୍ଥାତ୍ କଂଗ୍ରେସ ଆଉ ବିଜେପି ଛାଡ଼ିକିରି ଯେଉଁ କିଛି ବ୍ୟକ୍ତି ବିଶେଷ ଆପଣଙ୍କ ଦଳରେ ସାମିଲ ହେଲେ, ତାର ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ଭାବରେ ମୁଁ କହିବି ଆଜି ଯେ ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପୁଣି ତାଙ୍କର ଯେଉଁ ବିକାଶ ଧାରା ଦ୍ରୁତ ଗତିରେ ଚାଲିଛି, ଆଉ ତାହା ଦେଖି ଆଜି ଅନୁଗୁଳ ଜିପିରୁ 20ରୁ 22 ଜଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ ଏତେ ଉପକାରରେ ଆସେ ସମସ୍ତଙ୍କର ସାରା ଓଡ଼ିଶାରେ, ସେଥିରେ ଉପଲବ୍ଧ ହେଇକିରି ସେମାନେ ଆଜି ଆଉ ବିଜୁ ଜନତା ଦଳରେ ସେମାନେ ସାମିଲ ହେଇକି ଆମ ସହିତ ସହଯୋଗରେ ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏସବୁ ଯାକ ଦଳ ଛାଡ଼ି ଆପଣଙ୍କ ଦଳରେ ଯେଉଁ ସାମିଲ ହେଉଛନ୍ତି, ତାର ଆପଣଙ୍କର ବ୍ଲକରେ କିମ୍ବା ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରଭାବ ପଡ଼ିବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଯେଉଁ ନିର୍ବାଚନ ପାଖେଇ ଆସୁଛି, ଆମେ ଆଶା ରଖିଛୁ ଯେ ଆଜି ଆମ କଥାରେ ନୁହେଁ, ତାଙ୍କର ସ୍ୱ ଇଚ୍ଛାରେ ସେମାନେ ଆଜି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିକରି ସେମାନେ ଆସିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ମୋହନା ନିର୍ବାଚନରେ ମଧ୍ୟ ସହଯୋଗରେ ଆଉ ଯେଉଁ ଏମ୍ଏଲ୍ ଆସିବ, ସେ ଏମ୍ଏଲ୍କୁ ଆମେ ବିଜୟ କରିବା ପାଇଁ ଆମେ ଏସବୁ ପ୍ରୟାସ ଚାଲିଛି ଆମମାନଙ୍କର।
ମୋ ନାଁ ହେଉଛି ଶିଳ୍ପଦଳ ବେହେରା। ମୋ ନାଁ ହେଉଛି ଶିଳ୍ପଦଳ ବେହେରା, ଅନୁଗୁଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କେତେ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି?
ଆଜି ଆମେ ଯୋଗ ଦେଇଛୁ ପାଖାପାଖି ଆମ ଅନୁଗୁଳ ପଞ୍ଚାୟତର ପ୍ରତ୍ୟେକ ଗାଁର 20-22 ଜଣ ଲୋକ ଆମେ ଯୋଗ ଦେଇଛୁ।
ଆଗରୁ କେଉଁ ଦଳରେ ଥିଲେ?
ମୁଁ ଆଗେ ମୋ କଂଗ୍ରେସ ଦଳରେ ଗୋଟେ 25 ବର୍ଷ କାଳ ପର୍ଯ୍ୟନ୍ତ ମୁଁ କାମ କରିକି ଆସୁଥିଲି। କିନ୍ତୁ ସେଇ ଯେଉଁ କଂଗ୍ରେସ ଦଳରେ ଯେତେବେଳେ କି ସରକାର ନଥିଲା, ସେଥିପାଇଁ ବୋଲି ମୋ ଲୋକମାନଙ୍କୁ ମୁଁ ସାହାଯ୍ୟ କରିପାରି ନାହିଁ। ସେଥିପାଇଁ ନବୀନ ପଟ୍ଟନାୟକଙ୍କର ସୁଶାସନ, ସୁଚିନ୍ତିତ ସେ ଭାବମୂର୍ତ୍ତି ଦେଖିକି ମୁଁ ଆଜି ବିଧିବଦ୍ଧ ଭାବରେ ମୋ ଲୋକମାନଙ୍କ ସାଙ୍ଗରେ ବିଜୁ ଜନତା ଦଳରେ ଆମେ ଯୋଗ ଦେଇଛୁ।
ୟା ପଛରେ କିଛି ପ୍ରଲୋଭନର ଶିକାର ତ ହେଇନାହାନ୍ତି ଆପଣ?
ନାଇଁ, ଏଥିରେ ମୋର କିଛି ପ୍ରଲୋଭନ କିଛି ଦେଖେଇ ନାହାନ୍ତି। ଯେହେତୁ ମୋର ସ୍ୱ ଇଚ୍ଛା ଅନୁସାରେ ମୋ କର୍ମୀମାନଙ୍କୁ ଧରିକି ମୁଁ ଏଇ ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଛି।
ଦଳରେ ମିଶିବା ପାଇଁ ଆଉ ତାର ଭାବମୂର୍ତ୍ତି ଦେଖି, ତାର କାର୍ଯ୍ୟକଳାପ ଦେଖି ଆମମାନେ ସମସ୍ତେ ଖୁସି। କିନ୍ତୁ ସେଥିପାଇଁ ଆମମାନେ ସମସ୍ତେ ଆସିଛୁ ଆଉ ମିଶିବୁ, ଆଉ ଆଜିଠୁ ଆମେ ତା ସାଙ୍ଗଠନିକ କାମ କରିବୁ।
ବିଜେପିରେ ଥିଲୁ, ତାପରେ ଏବେ ନବୀନ ସରକାର କାମକୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା, ସେଥିପାଇଁ ଆମେ ଏଠି ସାମିଲ ହେଲୁ।
କେତେ ଜଣ ଖଣ୍ଡେ ଯୋଗ ଦେଇଛନ୍ତି?
ଆମେ ଏବେ ଆସିଲୁ, ଆଉ କ'ଣ ଯୋଗ ଦେବୁ ବୋଇଲେ ମୁଁ ତ ଆଉ
ଆଜି କେତେ ଜଣ ସଂଖ୍ୟାରେ ଆସିକିରି ବିଜେଡ଼ିରେ ସାମିଲ ହେଉଛନ୍ତି?
ଆଜି ତ ବହୁତ କିଛି ଅଛନ୍ତି ସେଠି, ତାଙ୍କ ସଂଖ୍ୟାରେ ଆମେ ମିଶିଲୁ।